1922 ମସିହା ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ କାରାବାସ ଭୋଗ କରୁଥିବା ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା ଗୋ ମାହାତ୍ମ୍ୟ। ମାନବ ସମାଜର ଗୋବଂଶଙ୍କ ପ୍ରତି ଆଚରଣ ଓ କର୍ତ୍ତବ୍ୟକୁ ସ୍ମରଣ କରାଇବା ପାଇଁ ଅଭିପ୍ରେତ ଏହି ଉଦ୍ବୋଧନୀକୁ ଆସନ୍ତୁ ଜାଣିବା ଧର୍ମରକ୍ଷକ ଚ୍ୟାନେଲ ମାଧ୍ୟମରେ।
ଅଥ ଗୋ-ମାହାତ୍ମ୍ୟ ତୃତୀୟୋऽଧ୍ୟାୟଃ। ଘଡ଼ିକନ୍ତେ ତପୋଧନ ଭାସିଲେ ଫିଟାଇ ନୟନ, ଶୁଣ ହେ ବତ୍ସ ବ୍ରହ୍ମଚାରୀ, ସ୍ଥିର କରିଛି ମୁଁ ବିଚାରି, ନାହିଁ ଏ ଦେହେ ପ୍ରୟୋଜନ, ମରିବି କରି ଅନଶନ। କାଳର ଗତି ଭୟଙ୍କର, ପାପେ ସଢ଼ନ୍ତି ସର୍ବନର। ବ୍ରାହ୍ମଣ ଯହିଁ ବିକେ ଗାଈ, ମ୍ଳେଚ୍ଛ ଘାତକେ ଧନ ପାଇ, ନିଜସ୍ୱ ପରସ୍ୱ ନବାରେ ଧର୍ମ କି ଅଛି ଏ ସଂସାରେ? ଅପରାପର ବର୍ଣ୍ଣମାନ ନ ରହି ବିହିତ ବିଧାନ, କରନ୍ତି ଯେବେ ଗୋବିକ୍ରୟ, ଜାଣ ଏ ବିତ୍ପାତ ସମୟ। ଗୃହସ୍ଥ ଯେବେ ଗୋରୁ ପ୍ରତି ନ କରେ ଆଦର ଭକତି, ଗୋସେବା ନ କରନ୍ତି ନାରୀ, ଦିଅନ୍ତି ନାହିଁ ତୃଣବାରି, ପୋଛନ୍ତି ନାହିଁ ସେ ଗୁହାଳ, ଆସିଲା ଏ ବିଷମ କାଳ। ଏ କଳି ଯୁଗେ ଲୋକଗଣ ଲୋଡ଼ନ୍ତି ଆପଣା ମରଣ, ଯାଇଛି ସବୁ ଧର୍ମ ନାଶ, ଦେବତା ଗୋରୁରେ ବିଶ୍ୱାସ, ଚଳାଉଥିଲା ଧର୍ମ ନାବ, ସେ ଏବେ ଘଟିଲା ଅଭାବ। ଏ ଶେଷ ସମୟ ପ୍ରବେଶ, ଏଣିକି ମହାଘୋର କ୍ଳେଶ। ଗୋରୁ ଯେ ସାକ୍ଷାତ ଦେବତା, ଜୀବର ହରତା କରତା, ଗୋରୁ ଅମୃତ ରସଦାତା, ଭଗତ ଜନ ପିତା ମାତା। ଗୋରୁ ଅମୃତ ରସଦାତା, ଜଗତ ଜନ ପିତା ମାତା। ଇହ ସଂସାରେ ମହାଧନ, ମରଣେ ମୁକତି କାରଣ। ଏ ତଥ୍ୟ ହୁଡ଼ିଲେଣି ଲୋକେ, ମରିବେ ଏବେ ରୋଗ ଶୋକେ।
ଚୁପ୍ ହେଇକିରି କିଛି ସମୟ ବସି ପଡ଼ିଲେ। ଯେତେବେଳେ ବ୍ରହ୍ମଚାରୀ ଶିଷ୍ୟଠାରୁ କଂସାଇର କଥା ସବୁ ଶୁଣିଲେ ଯେ ବ୍ରାହ୍ମଣ ଗୋ ବିକ୍ରି କରିଦେଇଛି କଂସାଇକୁ ମରିବା ପାଇଁ, ଏଇଭଳି ଗୋଟେ ବିପରୀତ କଥା, ଆଶା କରିନଥିବା କଥା ଶୁଣି କିଛି ସମୟ ଚୁପ୍ ହେଇକିରି ରହିଗଲେ। କହିଲେ, ଆଉ କଥା ଆଉ ମୋତେ କିଛି କହନା। କିଛି ସମୟ ଚୁପ୍ ହେଇକିରି ବସିଲା ପରେ ଘଡ଼ିକ ଅନ୍ତେ ତପୋଧନ ଭାସିଲେ ଫିଟାଇ ନୟନ। ଆଖି ବନ୍ଦ କରି ବସି ପଡ଼ିଥିଲେ, ଧ୍ୟାନସ୍ଥ ହେଇଯାଇଥିଲେ। କିଛି ସମୟ ପରେ ଆଖି ଖୋଲିଲେ ଏବଂ ଶିଷ୍ୟ ଆଗରେ କହୁଛନ୍ତି, ଶୁଣ ହେ ବତ୍ସ ବ୍ରହ୍ମଚାରୀ। ବତ୍ସ ବୋଲି ସମ୍ବୋଧନ କରୁଛନ୍ତି ଶିଷ୍ୟକୁ। ବତ୍ସ, ବତ୍ସ ବୋଲି କହିଲେ ବାଛୁରୀ। ଆମେମାନେ ଋଷିମୁନିମାନଙ୍କର ଉତ୍ତର ଦାୟାଦ, ଆମମାନଙ୍କୁ ସବୁ ବତ୍ସ ବତ୍ସା ହିସାବରେ ସମ୍ବୋଧନ କରାଯାଏ। ବତ୍ସ ବତ୍ସାର ଶବ୍ଦ ହେଲା ଆମେ ଗୋମାତାଙ୍କର ସନ୍ତାନ, ଆମେମାନେ ସବୁ ବାଛୁରୀ ଭଳି। କହିଲେ, ଶୁଣ ହେ ବତ୍ସ ବ୍ରହ୍ମଚାରୀ, ସ୍ଥିର ମୁଁ କରିଛି ବିଚାରୀ। ମୁଁ ସ୍ଥିର କରିଛି ଆଉ ବର୍ତ୍ତମାନ ବଞ୍ଚିବି ନାହିଁ, ଆଉ ମୋର ଏ ଦେହରେ କୌଣସି ପ୍ରୟୋଜନ ନାହିଁ। ମୁଁ ଅନଶନ କରିବି, ମୁଁ ଉପବାସରେ ରହିବି, ଆଉ ମୋର ଜୀବନକୁ ଦୀପକୁ ନିର୍ବାପିତ କରିଦେବି। କାହିଁକି ନା ବର୍ତ୍ତମାନ ଯେଉଁ କାଳ ଚାଲିଛି, ଏ କାଳର ଭୟଙ୍କର ଗତି ଆରମ୍ଭ ହେଇଗଲେଣି। ଏଠି ବର୍ତ୍ତମାନ ସମସ୍ତ ଲୋକମାନେ ପାପରେ ସଢ଼ୁଛନ୍ତି। କାହିଁକିନା ବ୍ରାହ୍ମଣ ଏଠାରେ ଗୋମାତାଙ୍କୁ ବିକ୍ରି କରିଦେଉଛନ୍ତି। କେଉଁ କାହାକୁ ପୁଣି ବିକ୍ରି କରୁଛନ୍ତି ନା କଂସେଇକୁ ବିକ୍ରି କରୁଛନ୍ତି, ଯେଉଁମାନେ ଗୋମାତାକୁ ନେଇକିରି କାଟିବେ, ତାର ମାଂସକୁ ନେଇକିରି ବିକିବେ। ଆଉ ଲୋକ ଚୋରି କରିବାର ପ୍ରବଣତା ଲୋକଙ୍କ ଭିତରେ ବସା ବାନ୍ଧିଲେଣି। ଗାଈକୁ ଚୋରଉଛନ୍ତି, ପରସ୍ୱ ହରଣ କରୁଛନ୍ତି, ପରସ୍ୱକୁ ନିଜସ୍ୱ ବୋଲି କହୁଛନ୍ତି। ନିଜସ୍ୱ ପରସ୍ୱ ନେବାରେ ଧର୍ମ କି ଅଛି ଏ ସଂସାରରେ? ଏଇଭଳିଆ ଯେତେବେଳେ ଚୋରି, ଗୋବଧ ଭଳି ଘଟଣାମାନ ଘଟୁଛି, ଆଉ ଧର୍ମ କ'ଣ ରହିଲା? ଆଉ ଅପରାପର ବର୍ଣ୍ଣମାନ ନରହି ବିହିତ ବିଧାନେ। ଯେଉଁ ବ୍ରାହ୍ମଣ କଥା ଛାଡ଼, ଅପର ଅପର ବର୍ଣ୍ଣ ଯେତେ ଜଣ ଅଛନ୍ତି, ସେ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ଏଇ ଯେଉଁ ଚତୁର୍ବର୍ଣ୍ଣ ଅଛନ୍ତି, ଆଉ କେହି କାହା ନିୟମରେ ନାହାନ୍ତି, କେହି କାହାର ଧର୍ମ ରକ୍ଷା କରୁନାହାନ୍ତି। ଯେତେବେଳେ ଗୋ ବିକ୍ରୟ ହେଉଛି, ଗୋ ରକ୍ଷା ହେଇ ନ ପାରୁଛି, ତମେ ଜାଣ ଇଏ ବିତ୍ପାତ ସମୟ ବର୍ତ୍ତମାନ ଆସିଗଲା। ଗୃହସ୍ଥ ଯଦି ଗୋମାତା ପ୍ରତି, ଗୋରୁ ପ୍ରତି ଆଦର ବା ଭକ୍ତି କରିବ ନାହିଁ, ଯଦି ଗୃହ ନାରୀମାନେ ଗୋମାତାଙ୍କର ସେବା କରିବେ ନାହିଁ, ଯଦି ଗୋମାତାଙ୍କୁ ଘାସ ତାଙ୍କ ମୁହଁରେ ଦେବେ ନାହିଁ, ଯଦି ପେଜ ତୋରାଣୀ କୁଣ୍ଡା ଦେବେ ନାହିଁ, ଯଦି ଗୁହାଳ ପୋଛିବେ ନାହିଁ, ତାହେଲେ ମନେ ରଖ ଇଏ ବଡ଼ ବିଷମ କାଳ ଆସିଗଲା ବୋଲି ଜାଣିବ। ତେଣୁ ବର୍ତ୍ତମାନ ଗୋମାତାଙ୍କ ପ୍ରତି ଲୋକମାନଙ୍କର ଯେଉଁ ଶ୍ରଦ୍ଧା ଭକ୍ତି କମି କମି ଯାଉଛି, ଇଏ ବଡ଼ ବିଷମ କାଳ ଚାଲିଛି। ଏ କଳିଯୁଗର ଲୋକମାନେ ଏମାନେ ଏମିତି କାମ କରିବେ ଯେଉଁଥିରେ ନିଜର ମରଣ ବାଟଟାକୁ ଖୋଜି ପକେଇବେ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ, ଆପଣା ହାତରେ ନିଜ ଜିଭକୁ ଛେଦନ କରିବେ, ନିଜେ ଜାଣି ଜାଣିକିରି ନିଜର କ୍ଷତି କରିବେ। ଇଏ ସେଇ ସମୟ ଆସିଯାଇଛି, ଏ କଳିଯୁଗ ଲୋକଗଣେ ଲୋଡ଼ନ୍ତି ଆପଣା ମରଣେ। ତେଣୁ ଏ ସମସ୍ତ ଧର୍ମ ନଷ୍ଟ ହେଇଯାଉଛି, ଆଉ ଦେବତା ଆଉ ଗୋରୁରେ ବିଶ୍ୱାସ ଲୋକମାନଙ୍କର ନାହିଁ। ନୌକା ହେଇକିରି ଚଲଉଥିଲା, ଏବେ ଆଉ ସେ ଧର୍ମର ନୌକା ନାହିଁ। ଇଏ ଶେଷ ସମୟ ଆସିଗଲା, ଏ ଘୋର ବିତ୍ପାତର ସମୟ ଆସିଗଲା। ଏଣିକି କେବଳ କଷ୍ଟ, ଦୁଃଖ, ଅଶାନ୍ତି ଭିତରେ ଏ ମଣିଷ ସମାଜ ଆଗକୁ ଜୀବନ କାଟିବ। କାହିଁକି ନା ଏ ଗୋମାତା, ଏ ଗୋରୁ ହେଉଛି ସାକ୍ଷାତ ଦେବତା, ଇଏ ଜୀବର ହର୍ତ୍ତା କର୍ତ୍ତା ଦୈବ ବିଧାତା। କାହିଁକି ନା ଆମର ଅମୃତ ରସକୁ ପ୍ରଦାନ କରେ, ଆମକୁ କ୍ଷୀର ଦିଏ, ଇଏ ଜଗତ ଜନଙ୍କୁ ପିତା ମାତା ଭଳିଆ ପାଳନ କରେ। ଏ ସଂସାରରେ ଯଦି ମହାଧନ କିଛି ଥାଏ ତାହେଲେ ଇଏ ହେଉଛି ଗୋବଂଶ। ଇହ ସଂସାରେ ମହାଧନ, ମରଣେ ମୁକତି କାରଣ। ମଣିଷ ମଲା ପରେ ଗୋମାତାଙ୍କର ପୁଚ୍ଛକୁ ଧରିକିରି ହିଁ ମୃତ୍ୟୁ ବୈତରଣୀ ପାରି ହେଇଯାଆନ୍ତି। ଏ ତଥ୍ୟ ହୁଡ଼ିଲେଣି ଲୋକେ, ମରିବେ ଏବେ ରୋଗ ଶୋକେ। ତେଣୁ ଗୋମାତାଙ୍କର ଭବ୍ୟତା, ଦିବ୍ୟତା, ମହିମା କ'ଣ ଲୋକ ଆଉ ଜାଣିପାରୁନାହାନ୍ତି, ତାକୁ ପଶୁ ବୋଲି ଭାବୁଛନ୍ତି। ତେଣୁ ଗୋମାତାଙ୍କ ବିଷୟରେ ଲୋକ ନ ଜାଣିକିରି ଗୋମାତାଙ୍କ ପ୍ରତି ଯେଉଁ ଅନାଦର ଭାବ ପୋଷଣ କରୁଛନ୍ତି, ଗୋମାତାଙ୍କ ପ୍ରତି ଯେଉଁ ଅସମ୍ମାନ କରୁଛନ୍ତି, ତାଙ୍କର ଶ୍ରଦ୍ଧା ସମ୍ମାନ କରୁନାହାନ୍ତି, ତାଙ୍କୁ ପଶୁ ବୋଲି ଭାବିକିରି ତାଙ୍କୁ ବିକ୍ରି କରୁଛନ୍ତି, ଏଭଳିଆ କାର୍ଯ୍ୟ ପାଇଁ, ଏଭଳିଆ କ୍ରିୟା ପାଇଁ ସେମାନେ ରୋଗ ଶୋକରେ ସଢ଼ିବେ। ତେଣୁ ମୋତେ ଆଉ ଭଲ ଲାଗୁନି, ମୁଁ ଆଉ ଏ ଦେହ ଧରିକି ରହିବିନି।
ଆରେ ଦେଖିଏ ଲୋକର ବେଭାରେ, ଗୋଜାତି ପ୍ରତି ଅତ୍ୟାଚାରେ, ଜାଣୁଛି ଏ ଘୋର ଦୁର୍ଗତି, ପାପେ ବୁଡ଼ିବ ବସୁମତୀ, ଛାଡ଼ିବି ଏବେ କଳେବର, ବଞ୍ଚିବା ନୁହେଁ ଶ୍ରେୟସ୍କର।
ଯେଉଁ ପୃଥିବୀରେ ଗୋମାତା ପ୍ରତି ଅତ୍ୟାଚାର ହୁଏ, ସେଠାରେ ଘୋର ଦୁର୍ଗତିରେ କାଳାତିପାତ କରନ୍ତି ସମାଜ। ତେଣୁ ଆଉ ମୁଁ ଜାଣିପାରୁଛି ଏ ବସୁମତୀ, ଏ ପୃଥିବୀ, ଏ ଧରିତ୍ରୀ ଏବେ ପାପରେ ବୁଡ଼ିଯିବ। ଏବେ ମୋର ଆଉ ଏଠାରେ ରହିବାର କୌଣସି ପ୍ରୟୋଜନ ନାହିଁ, ମୁଁ ଏଠି ବଞ୍ଚିବାକୁ ଆଉ ଶ୍ରେୟସ୍କର ବୋଲି ଭାବୁନି। ଏବେ ମୁଁ ମୋର ଦେହ ପରିତ୍ୟାଗ କରିବି।
ମୋର ଏ ପତ୍ନୀ ପତିବ୍ରତା ଥିଲା ସତତ ଧର୍ମରତା, ଥିଲା ତତ୍ପର ସେବାବ୍ରତେ, ସେ ଏବେ ଛାଡ଼ି ଗଲା ମତେ। ଆଶ୍ରମ ଧେନୁ ଲାଗି ନାରୀ ମଲାଏ ଜାଣ ବ୍ରହ୍ମଚାରୀ, ଧେନୁ ଆଶ୍ରମ ଯିବା ଦିନୁ ରହିଲା ଜଳ ପାନ ବିନୁ, ତୁମ୍ଭେ ଆସିବା ପୂର୍ବ କ୍ଷଣେ ଗଲା ଏ ଅମର ଭୁବନେ, ଗଲା ପୂର୍ବେ ଦିବ୍ୟ ରଥେ କୁସୁମ ବରସିଲା ପଥେ, ଏ ନାରୀ ଅତି ଭାଗ୍ୟବତୀ ଥିଲା ତପସ୍ୟା ମୂର୍ତ୍ତିମତୀ, ମୋ ତପ ଏହାର ସଙ୍ଗତେ ସମାପ୍ତ ହେଲା ଏ ଜଗତେ। ମୋ ବିନା କ୍ଷଣେ ଧୈର୍ଯ୍ୟ ଧରି ରହି ନ ପାରେ ଏ ସୁନ୍ଦରୀ, ଏବେ ସ୍ୱର୍ଗ ଲୋକେ ଯାଇ ଥିବ ମୋହର ବାଟ ଚାହିଁ। ନ କରି ବିଳମ୍ବ ଅଧିକ ହେବି ମୁଁ ସେ ପୁର ପଥିକ, ପୁଣି ଆଶ୍ରମ ଧେନୁବଧ ହୋଇଛି ସେ ଅନ୍ୟ ଆପଦ। ସେ ହତ୍ୟା ପାପ ଶିରେ ବହି ଗୋରକ୍ତେ ସିକ୍ତ ଦେଖି ମହି, ବଞ୍ଚି ରହିବା ଅକଲ୍ୟାଣ ତେଜିବି ଯୋଗେ ଶୀଘ୍ର ପ୍ରାଣ, ତେଜିବି ଯୋଗେ ଶୀଘ୍ର ପ୍ରାଣ।
ଗୁରୁଦେବ ଶିଷ୍ୟକୁ କହୁଛନ୍ତି, ଦେଖ ତମ ଗୁରୁମାଙ୍କୁ ଦେଖ, ଇଏ ମୋର ପତ୍ନୀ ପତିବ୍ରତା, ଇଏ ସବୁବେଳେ ଧର୍ମ ପ୍ରାଣ, ଧର୍ମରେ ରତ, ଏ ଧର୍ମରତା ମୋର ପତ୍ନୀ, ଯିଏ ଆଶ୍ରମର ଧେନୁ ଲାଗି ଖାଇଲାନି, ପିଇଲାନି, ଜଳପାନ କଲାନି, ତାକୁ ଝୁରି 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 ମରିଗଲା। ତୁମେ ଠିକ ଆସିବାର ପୂର୍ବ କ୍ଷଣରେ ମୋର ପାଦ ପଙ୍କଜକୁ ବନ୍ଦନା କରିକିରି ତାର ଦେହ ଛାଡ଼ିଦେଲା, ଆଉ ଦିବ୍ୟ ରଥରେ ତାକୁ ଗୋଲୋକକୁ ପାଛୋଟି ନେଇଗଲେ ଦେବତାମାନେ, ତାକୁ ଗୋଲୋକକୁ ପାଛୋଟି ନେଇଗଲେ ବାଛୁରୀମାନେ, ଗୋମାତାମାନେ। ଇଏ ମୋ ତପ ୟାର ପ୍ରାଣ ଉତ୍ସର୍ଗ ସହିତ ସମାପ୍ତ ମଧ୍ୟ ହେଇଗଲା। ଯିଏ ମୋ ବିନା କ୍ଷଣଟିଏ ମାତ୍ର ଧୈର୍ଯ୍ୟ ଧରିକି ରହିପାରୁନଥିଲା, ଏବେ ସେ ଯାଇକିରି ସେ ଅମର ଲୋକରେ ମୋର ପଥକୁ ଅପେକ୍ଷା କରିକି ରହିଥିବ। ତେଣୁ ମୁଁ ଆଉ ଏଠାରେ ରହିବିନି। ପୁଣି ଆଶ୍ରମର ଧେନୁ, ଏ ଆଶ୍ରମର ଏଇ ଯେଉଁ ଗୋମାତା, ଏ ଗୋହତ୍ୟାର ଗୋବଧର ପାପ ଲାଗିଗଲା। କାହିଁକିନା ଗୋମାତାକୁ ମାରି ପକେଇଲା କଂସେଇ, ଯାହା ଆମ ପାଖରେ ପାଳିତ ହେଉଥିଲା। ତେଣୁ ଏ ଗୋହତ୍ୟାର ପାପ ଆମ ଉପରେ ଲାଗିଗଲା। ସେ ପାପକୁ ମୁଁ ମୁଣ୍ଡରେ ବହନ କରିକିରି ଏ ପୃଥିବୀର ମାଟି ଗୋରକ୍ତରେ ଭିଜି ଯାଉଛି, ୟାକୁ ଦେଖିକିରି ଆଉ ବଞ୍ଚି ରହିବା ମୋ ପାଇଁ କଲ୍ୟାଣକାରକ ହେବନି, ବଞ୍ଚି ରହିବା ଅକଲ୍ୟାଣ। ତେଜିବି ଯୋଗେ ଶୀଘ୍ର ପ୍ରାଣ। ତେଣୁ ମୁଁ ମୋର ଯୋଗ ବଳରେ ପ୍ରାଣ ପରିତ୍ୟାଗ କରିବି। ପୁଣି କହିଲେ, କ'ଣ କହିଲେ? କହିଲେ କଠୋର ତପସ୍ୟା ସାଧନେ ଗୋମାତା, ଦେହେ ଛାଡ଼ିବି ଯୋଗାସନେ ଗୋମାତା, ଏହା ମୋ ମନେ ସୁନିଶ୍ଚୟ ଗୋମାତା, ଏଥିରେ ନ ଘେନ ସଂଶୟ ଗୋମାତା। କହିଲି ମୋର ମନ କଥା, ନ ପାଅ ବାବୁ ମର୍ମେ ବ୍ୟଥା, କର ଲୌକିକ ବ୍ୟବହାର ଏ ଗୁରୁ ପତ୍ନୀଙ୍କ ସଂସ୍କାର। ମୁଁ ଆଶୀର୍ବାଦ ଘେନି ଶିରେ ପ୍ରସ୍ଥାନ କର ନିଜ ଘରେ, ତୁମ୍ଭ ସେବାରେ ମୁଁ ପ୍ରସନ୍ନ, ସରିଛି ତୁମ୍ଭ ଅଧ୍ୟୟନ, ଲଭିଛି ଶାସ୍ତ୍ରେ ପାରଗତା, ତୁମ୍ଭେ ସୁଜ୍ଞାନୀ ସୁବକତା, ସାଧିବ ବୁଝି ମୋ ଉଦ୍ଦେଶ୍ୟ, କି ଆଉ କହିବି ବିଶେଷ।
ଗୁରୁଦେବ କହୁଛନ୍ତି, ଶୁଣ ଯେ ମୁଁ ଯୋଗ ବଳରେ ଏଥରିକ ଏ ଶରୀରରୁ ଅଲଗା ହେଇଯିବି ଏବଂ ପଳେଇବି, ସେ ପୁରକୁ ପଳେଇବି ଯୋଉଠି ମୋର ଧର୍ମପତ୍ନୀ ମୋତେ ଅପେକ୍ଷା କରିକି ରହିଥିବେ। ମୁଁ ମୋ ମନ କଥା କହୁଛି, ଶୁଣୁ ବାବୁ, ଆଉ ତୁ ହୃଦୟର ସମସ୍ତ ଶୋକ ବ୍ୟଥାକୁ ପରିତ୍ୟାଗ କରିକିରି ଲୌକିକ ଏ ଜୀବନରେ ବଞ୍ଚିବା ପାଇଁ ହେଲେ ପଥର ପଡ଼ିଲେ ସହି ଏ ଲୌକିକ ବ୍ୟବହାର କର। ଗୁରୁପତ୍ନୀଙ୍କର ଶବ ପଡ଼ିଛି, ଗୁରୁପତ୍ନୀଙ୍କର ଶବର ସଂସ୍କାର କର। ମୋର ଆଶୀର୍ବାଦ ତୋ ଉପରେ ରହିଛି, ତୁ ପ୍ରସ୍ଥାନ କର ଘରକୁ, ମୁଁ ତୋ ସେବାରେ ପ୍ରସନ୍ନ ହେଇଛି, ତୁମର ଅଧ୍ୟୟନ ସରିଛି ଏବଂ ତମେ ସକଳ ଶାସ୍ତ୍ରରେ ପାରଙ୍ଗମ ହେଇ ଉଠିଛ। ତୁମକୁ ଜଣେ ସୁଜ୍ଞାନୀ ଏବଂ ସୁବକ୍ତା ଭାବରେ ତମର ପରିଚିତି ଏ ସମାଜରେ ବ୍ୟାପ୍ତ ହେଇଯିବ। ତୁମେ କିନ୍ତୁ ମୋର ଉଦ୍ଦେଶ୍ୟ ବୁଝିକିରି ଏଇ ଜୀବନକୁ ସାଧନାମୟ କର। ଆଉ କ'ଣ କହିବି ତୁମକୁ, ଯାଅ ତୁମ କାମରେ ଲାଗିଯାଅ ବୋଲି ଶିଷ୍ୟକୁ ଯେତେବେଳେ ଗୁରୁ ଆଶ୍ୱାସନା ବାଣୀ ପ୍ରଦାନ କରୁଛନ୍ତି, ଶିଷ୍ୟ ହାତ ଯୋଡ଼ି ଦେଇଛନ୍ତି ଏବଂ ହାତ ଯୋଡ଼ିକିରି ଗୁରୁଙ୍କ ଆଗରେ କହୁଛନ୍ତି, ଶିଷ୍ୟ କହନ୍ତି ପରିତାପେ, ମୁଁ ଯେ ମଜିଲି ମହାପାପେ, ମୋ ଦୋଷେ ହେଲା ଏ ଗୋବଧ, ଘଟିଲା ସମସ୍ତ ବିପଦ। ଏ ଗୁରୁ ପତ୍ନୀ ସୁଲକ୍ଷଣୀ, ପ୍ରତ୍ୟକ୍ଷ ଥିଲେ ମୋ ଜନନୀ, ପାଳିଲେ ମତେ କି ଆଦରେ, ତନୁ ତେଜିଲେ ମୋ ଦୋଷରେ। ଏକେ ଗୋବଧ ମହାପାପ, ସ୍ତ୍ରୀବଧ ପାପେ ନାହିଁ ମାପ, ତାପରେ ଗୁଣୀ ଗୁରୁ ନାରୀ, ମୁଁ କି ତ୍ରିତାପୁ ହେବି ପାରି। ଆପଣ ମୋ ଜୀବନ ଗତି, ଜାଳିଛି ହୃଦୟ ଜ୍ଞାନ ବତୀ, ଆପଣ ମୋ ଜୀବନ ଗତି, ଜାଳିଛ ହୃଦୟ ଜ୍ଞାନବତୀ, ମତେ ତେଜିଏ ଭବ ଜଳେ, ଇଚ୍ଛାରେ ଜୀବ ନିତ୍ୟ ସ୍ଥଳେ। କିମ୍ପାଇ ଏତେ ପାପ କରି ରହିବି ମୁଁ ବା ଦେହ ଧରି, ଏ ଯେ ଦୁସ୍ତର ପାପ ରାଶି ଗ୍ରାସିଛି ମତେ ଏବେ ଆସି, ଏଥିରୁ କହ କି ପ୍ରକାରେ ଉଦ୍ଧାର ପାଇବି ସଂସାରେ। ସକଳ ଦିଗ ମତେ ଶୂନ୍ୟ, ନାହିଁ ମୋହର ତିଳେ ପୁଣ୍ୟ, ହେ ତପୋଧନ ଦୟା ବହି, ଉପାୟ ମତେ ଦିଅ କହି, ନହେଲେ ନିଜ ସଙ୍ଗେ ନିଅ, ସଦା ଚରଣ ସେବା ଦିଅ। ବୁଦ୍ଧି ବିବେକ ମୋର ନଷ୍ଟ, ହୃଦୟ ହେଉଛି ଗୁରୁ କଷ୍ଟ, ଉଜ୍ଜଳ ଆଲୋକ ଦେଖା, କର୍ତ୍ତବ୍ୟ ପଥ ମୋ ବତା। ଶିଷ୍ୟ ଗୁରୁଙ୍କ ଆଗରେ ହାତ ଯୋଡ଼ିକିରି କହୁଛନ୍ତି, ଅତି ଦୁଃଖରେ ମ୍ରିୟମାଣ ହେଇକିରି କହୁଛନ୍ତି, ହେ ଗୁରୁଦେବ, ମୁଁ ମହାପାପରେ ନିମଜ୍ଜମାନ ହେଇଗଲି, ମୁଁ ମହାପାପ କଲି, ମୋ ଦୋଷରୁ ଏ ଗୋବଧ ହେଲା, ଏଇ ଯେତେ ପ୍ରକାର ସବୁ ବିପଦ। ଏ ଗୁରୁପତ୍ନୀ ଯିଏକି ସୁଲକ୍ଷଣୀ ଗୁରୁପତ୍ନୀ ମୋର ଗୁରୁମା, ଇଏ ମୋରି ଦୋଷ ଯୋଗୁଁ ନିଜର ପ୍ରାଣ ବିସର୍ଗ କଲେ, ପ୍ରାଣ ବିସର୍ଜନ କଲେ, ପ୍ରାଣ ଛାଡ଼ିଦେଲେ, ତେଜିଲେ। ଏକ ତ ମୋତେ ଗୋବଧର ମହାପାପ ଲାଗିଗଲା, ପୁଣି ସ୍ତ୍ରୀବଧ ଆହୁରି ଗୋଟେ ପାପ ଲାଗିଗଲା, ଆଉ ତା ସହିତ ପୁଣି ଗୁରୁମାତା, ଏ ତିନିଟା ଯାକ ପାପ ମୋ ଉପରେ ଲାଗିଗଲା। ମୁଁ ଏ ତ୍ରିତାପରୁ କ'ଣ ସତରେ ପାରି ହେଇପାରିବି? ହେ ଗୁରୁଦେବ, ଆପଣ ତ ମୋ ଜୀବନର ଗତି, ଆପଣଙ୍କ ଯୋଗୁଁ ତ ଯାହା ଜ୍ଞାନ ଯାହା ମୁଁ ପାଇଛି ତା ତ ସବୁ ଏଇ ଜ୍ଞାନର ପ୍ରଦୀପକୁ ତ ଆପଣ ହିଁ ଜାଳିଛନ୍ତି ମୋର ହୃଦୟରେ। ମୋତେ ଏବେ ଆପଣ କହୁଛନ୍ତି ମୋତେ ଛାଡ଼ିକିରି ପଳେଇବେ, ମୋତେ ଭବଜଳରେ ବୁଡ଼େଇକିରି ପଳେଇବେ, ଆପଣ ନିତ୍ୟସ୍ଥଳକୁ ପଳେଇବେ, ଆପଣ ଏ ଅବସ୍ଥାରେ ମୋତେ ତେଜିକିରି ମୋତେ ପରିତ୍ୟାଗ କରିକିରି ଯାଆନ୍ତୁ ନାହିଁ ଗୁରୁଦେବ। ମୋତେ କୁହନ୍ତୁ, ଏ ଦୁସ୍ତର ପାପରାଶି ମୋତେ ଯାହା ଗ୍ରାସ କରିଛି, ମୁଁ ଏଥିରୁ କେମିତି ମୁକ୍ତ ହେବି, ଏଥିରୁ ମୁଁ କେମିତି ସଂସାରରୁ ଉଦ୍ଧାର ପାଇବି? ମୋତେ ତ ସକଳ ଶୂନ୍ୟ ଦେଖାଯାଉଛି, ମୋତେ ଗୋବଧର ପାପ ଲାଗିଯାଇଛି, ମୋର ଆଉ ଟିକେ ବି ପୁଣ୍ୟ ବାକି ହେଇକିରି ବି ନାହିଁ, ତେଣୁ ମୁଁ କ'ଣ କରିବି? ହେ ତପୋଧନ, ମୋ ଉପରେ ଦୟା କର, ମୋ ଉପରେ ଦୟା କର, ମୋତେ କିଛି ଉପାୟ କୁହ, ନହେଲେ ମୋତେ ନିଜ ସାଙ୍ଗରେ ନେଇଯାଅ ଆଉ ମୋତେ ଆପଣଙ୍କ ଚରଣରେ ସେବା କରିବାର ସୁଯୋଗ ଦିଅ। ହେ ଗୁରୁଦେବ, ମୋତେ କୃପା କର, ମୋର ବୁଦ୍ଧି ବିବେକ ସବୁ କିଛି ନଷ୍ଟ ହେଇଯାଉଛି, ମୋର ହୃଦୟକୁ ବହୁତ କଷ୍ଟ ହେଉଛି। ହେ ଗୁରୁଦେବ, ଆପଣ ତ ଆଲୋକର ପଥ ପ୍ରଦର୍ଶକ, ମୋତେ ଉଜ୍ଜଳ ଆଲୋକ ଦେଖାଅ, ମୋତେ ମୋର କର୍ତ୍ତବ୍ୟ ପଥ କ'ଣ, ମୋତେ କର୍ତ୍ତବ୍ୟ ପଥରେ ପ୍ରେରିତ କର ହେ ଗୁରୁଦେବ। ଗୁରୁଙ୍କ ଆଗରେ ପ୍ରାର୍ଥନା କରୁଛନ୍ତି ବ୍ରହ୍ମଚାରୀ ଶିଷ୍ୟ। ଗୁରୁବାଚ, ବିକଳ ନୁହ ବ୍ରହ୍ମଚାରୀ, ହେବ ସକଳ ପାପୁ ପାରି। ଏ ଯେ ଜଗତ କାଳ କାରା, ଏଠାରେ କାହାର କି ଚାରା। ସମସ୍ତେ କାଳର ଆୟତେ, ଚଳନ୍ତି ନିଜ ନିଜ ପଥେ, କରନ୍ତି ନିଜ କର୍ମ ଖେଳା, ମରନ୍ତି ଯେବେ ଆସେ ବେଳା। ସ୍ଥାବରୁ ବ୍ରହ୍ମ ପରିଯନ୍ତେ, ଜନ୍ମ ମରଣ ଏହି ମତେ, ଲାଗିଛି ନୀତି ଇହ ଲୋକେ, କିମ୍ପା ଅଧୀର ହୁଅ ଶୋକେ। ତୁମ୍ଭର ଯୌବନ ଆଗମ, ରୂପ ସ୍ୱଭାବ ଅନୁପମ, ହୋଇଛ ଶାସ୍ତ୍ରେ ଧୁରନ୍ଧର, ଏବେ ଗୃହସ୍ଥାଶ୍ରମ କର, ସଂସାରେ ରହି ନିଜ କର୍ମେ ଲୋକଙ୍କୁ ପ୍ରବର୍ତ୍ତାଅ ଧର୍ମେ। ଗୋସେବା କର ଅନୁକ୍ଷଣ, ଗୋହିତେ ବ୍ୟୟ କର ଧନ, ଗୋମୁଖେ ଦିଅ ଗୋ ଆହାର, ଗୋସେବା ଲୋକରେ ପ୍ରଚାର, ଗୋରକ୍ଷା ଉପାୟ ବିଧାନ, ସୁଯୋଗ୍ୟ ପାତ୍ରେ ଧେନୁ ଦାନ କର ସନ୍ତତ ମନ ତୋଷେ, ପଡ଼ିବ ନାହିଁ ହତ୍ୟା ଦୋଷେ। ଏଣେ ସାଧିବ ଦେବ କାର୍ଯ୍ୟ, ହୋଇବ ଧନ୍ୟ ପୁଣ୍ୟ ଆର୍ଯ୍ୟ, ବିତାଅ ନାହିଁ ଆଉ କାଳ, ଅଧିକ ମନରେ ନ ଭାଳ। ଗୁରୁଦେବ ଶିଷ୍ୟକୁ ଉପଦେଶ ଦେଇକିରି କହୁଛନ୍ତି, ହେ ବ୍ରହ୍ମଚାରୀ, ତମେ ତମର ହୃଦୟର ସମସ୍ତ ପାପ ତାପ ଶୋକରୁ ମୁକ୍ତ ହୁଅ। ତମେ ଆଉ ଏମିତି ବିକଳ ହେଇକରି କ୍ରନ୍ଦନ କର ନାହିଁ। ତମର ସକଳ ପାପ ରୁ ତମେ ମୁକ୍ତ ହେଇଯିବ। ମୁଁ ତୁମକୁ ଉପାୟ କହିଦେବି। ଏଇ ଜଗତ, ଏ କାଳ ଜଗତ ଭକ୍ଷକ, ଏ ଯେ ଜଗତ କାଳ କାରା, ଏଇ କାଳ, ଏଠି କାଳ କ୍ରୀଡ଼ତି ଗଚ୍ଛତି ଆୟୁ, ଏଠି କାହାର କ'ଣ ଚାରା ଅଛି? ସମସ୍ତଙ୍କୁ କାଳ ନଚଉଛି, ସମସ୍ତଙ୍କୁ କାଳ ନଚଉଛି, ସମସ୍ତେ କାଳର ଆୟତେ ଚଳନ୍ତି ନିଜ ନିଜ ପଥେ। ଯେଝାର ସମୟ ସରିଗଲେ ସରିଲେ ବେଳ ପୁରିଲେ କାଳ, ଏଇଠି ଜୀବନର ନାଟକର ରଙ୍ଗମଞ୍ଚରୁ ସମସ୍ତେ ବିଦାୟ ନେଇଯିବେ, ଅଭିନୟ ସରିଯିବ। ଠିକ୍ ସେମିତି ମୋର ଅଭିନୟ ସରିଗଲା, ମୁଁ ଏବେ ମୋର ଗନ୍ତବ୍ୟସ୍ଥଳକୁ ପଳେଇବି। ସମସ୍ତେ ନିଜ ନିଜ କର୍ମ ଖେଳା ସାରିକିରି ମୃତ୍ୟୁ ସମସ୍ତଙ୍କୁ ହସି ହସିକିରି ସ୍ୱାଗତ କରିଦିଏ। ମୃତ୍ୟୁରୁ ତ କାହାର ନିସ୍ତାର ନାହିଁ। ଏ ସ୍ଥାବରରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଜନ୍ମ ମରଣ ଚକ୍ରରେ କବଳିତ। ତେଣୁ ଇଏ ତ ନିତ୍ୟ ନିରନ୍ତର, ଏ ତ ଦୁନିଆର ଚିରନ୍ତନ ପ୍ରଥା ଚାଲିଛି, ଚାଲିବ ନୁହେଁ। ବିଚିତ୍ର ମାତ୍ରତା ସୁଚିତ୍ର ଚିତ୍ରରେ ଚିତ୍ରିତ, ଚେତାଏ ମାନସେ ନବୀନ ନେତ୍ର। ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ଏଥିରେ ତମେ ଅଧୀର କାହିଁକି ହେଉଛ? ଏଥିରେ ଅଧୀର ହେବାର କୌଣସି କାରଣ ନାହିଁ। ତୁମର ତ ଯୌବନ ସମୟ, ତୁମର ଯୌବନ ଆଗମନ କରୁଛି, ଆଉ ତୁମର ରୂପ, ତୁମେ ରୂପବାନ, ତୁମର ଉତ୍ତମ ସ୍ୱଭାବଯୁକ୍ତ, ତୁମେ ସୁଶୀଳ ଗୁଣବାନ, ଆଉ ସକଳ ଶାସ୍ତ୍ରରେ ମଧ୍ୟ ଧୁରନ୍ଧର ହେଇ ଉଠିଲାଣି। ତେଣୁ ତୁମେ ଏବେ ଗୃହସ୍ଥାଶ୍ରମ କର, ସଂସାରରେ ରହିକରି ନିଜର କର୍ମ କର୍ତ୍ତବ୍ୟ ସମ୍ପାଦନ କର, ଲୋକମାନଙ୍କୁ ଧର୍ମ ମାର୍ଗରେ ପରିଚାଳିତ ହେବା ପାଇଁ ପଥ କଢ଼ାଅ, ଆଉ ତତ୍ସହିତ ଗୋସେବା କର ଅନୁକ୍ଷଣ, ଗୋହିତେ ବ୍ୟୟ କର ଧନ। ଗୋ ସେବା ନିତ୍ୟ ନିରନ୍ତର ପ୍ରତ୍ୟେକ ସମୟରେ ଗୋ ସେବାକୁ ଭୁଲି ଯାଅ ନାହିଁ। ପ୍ରତ୍ୟେକ କ୍ଷଣ ଗୋ ସେବାରେ ବିନିଯୋଗ ହଉ। ଗୋ ହିତରେ ନିଜର ଉପାର୍ଜିତ ଧନକୁ ବ୍ୟୟ କର। ଗୋମୁଖେ ଦିଅ ହେ ଆହାର, ଗୋମାତାଙ୍କୁ ଖାଇବାକୁ ଦିଅ, ଚାରା ଦିଅ, ପାଣି ଦିଅ। ଗୋ ସେବା ଲୋକରେ ପ୍ରଚାର, ଏ ସମାଜରେ ଏ ଭୂଲୋକରେ ଗୋ ସେବାର ପ୍ରଚାର ପ୍ରସାର କର। ଗୋ ରକ୍ଷାର ବିଭିନ୍ନ ଉପାୟ ଲୋକମାନଙ୍କୁ ବତାଅ, ଆଉ ସୁଯୋଗ୍ୟ ପାତ୍ରରେ ଧେନୁଦାନ କରିବାର ଉପାୟମାନ କର। କର ସନ୍ତତ ମନ ତୋଷେ, ପଡ଼ିବ ନାହିଁ ହତ୍ୟା ଦୋଷେ। ଯଦି ତମେ ଏଇଭଳି ଗୋମାତାଙ୍କର କାର୍ଯ୍ୟ ଏ ଜଗତରେ ସମ୍ପାଦନ କରୁଛ, ତାହେଲେ ଗୋ ହତ୍ୟାର ପାପ, ଗୋ ହତ୍ୟାର ଦୋଷ ଆଉ ତୁମକୁ ଲାଗିବ ନାହିଁ। ତା ଫଳରେ ତମେ ଦେବ କାର୍ଯ୍ୟ କରିବା ପାଇଁ ପୁନଃ ସକ୍ଷମ ହେଇଯିବ। ଏଣେ ସାଧିବ ଦେବ କାର୍ଯ୍ୟ, ହୋଇବ ଧନ୍ୟ ପୁଣ୍ୟାର୍ଯ୍ୟ। ଯେଉଁମାନେ ଗୋ ସେବାରେ ନିଜର ଜୀବନକୁ ନିୟୋଜିତ କରନ୍ତି, ସେମାନଙ୍କର ସମସ୍ତ ପାପତାପ ନଷ୍ଟ ହୋଇଯାଏ। ତେଣୁ ହେ ଶିଷ୍ୟ, ହେ ବ୍ରହ୍ମଚାରୀ, ହେ ବତ୍ସ, ତୁମେ ଏବେ ଗୋ ସେବାରେ ମାତିଯାଅ। ଗୋ ସେବା ବ୍ରତକୁ ନିଜ ଜୀବନର ବ୍ରତ କରିଦିଅ। ବିତାଅ ନାହିଁ ଆଉ କାଳ, ଆଉ ଅଧିକ ନ ଭାଳ। ତମେ ମନରେ ଆଉ ବିଶେଷ କିଛି ଚିନ୍ତା କର ନାହିଁ। ଆଉ ଏବେ ତମେ କ'ଣ କରିବ? ଏପରି ଶବ ଏବେ ନିଅ, ଗୋମତୀ ତୀରେ ଜୁଇ ଦିଅ। ଏଇ ଯୋଉ ଗୁରୁମାତାଙ୍କର ଶବ ଏଠି ପଡ଼ିଛି, ସେ ଶବକୁ ଏବେ ନେଇଯାଅ, ଗୋମତୀ ତୀରରେ ଜୁଇ ସଜାଡ଼ିକିରି ସେ ଜୁଇ ଉପରେ ଶବକୁ ସଂସ୍କାର କର। ଶୌଚ ଶାନ୍ତି ବେଗେ ସାରି ଆସ ମୋ ପାଶେ ବ୍ରହ୍ମଚାରୀ, କରିବି ହିତ କର୍ମ ଶେଷ, ଦେବି ତୁମ୍ଭଙ୍କୁ ଉପଦେଶ। ଗୋତତ୍ଵ ଗୋ ମାହାତ୍ମ୍ୟମାନ କରିବି କିଞ୍ଚିତେ ବ୍ୟାଖ୍ୟାନ, ଆସିବ ଗୋ ପ୍ରତି ମମତା, ପୂଜିବେ ଲୋକେ ଗୋ ଦେବତା। ଏ କାର୍ଯ୍ୟେ ତୁମ୍ଭ ପାପ କ୍ଷୟ ହୋଇବ ଜାଣ ହେ ନିଶ୍ଚୟ। କ'ଣ କହିଲେ? କହିଲେ ଯାଅ, ଗୁରୁ ମାତାଙ୍କର ଏଇ ଯେଉଁ ଶବ ପଡ଼ିଛି ତାର ସଂସ୍କାର କର, ଗୋମତୀ କୂଳରେ ଜୁଇ ଉପରେ ରଖିକିରି ତାର ସଂସ୍କାର କରି ନିଜେ ଶୌଚ ଏବଂ ଶାନ୍ତି ସାରିକିରି ମୋ ପାଖକୁ ଆସ। ସମସ୍ତ କର୍ମ ବିହିତ କର୍ମ ଶେଷ କରିକିରି ମୋ ପାଖକୁ ଆସ, ମୁଁ ତୁମକୁ ଉପଦେଶ ପ୍ରଦାନ କରିବି, ତୁମକୁ ଗୋତତ୍ଵ ବତେଇବି, ଗୋ ମାହାତ୍ମ୍ୟମାନ ତୁମକୁ ଶୁଣେଇବି, ତୁମକୁ ପ୍ରସଙ୍ଗ କିଞ୍ଚିତ କିଞ୍ଚିତ ବ୍ୟାଖ୍ୟା ମଧ୍ୟ କରିବି। ଆଉ ଏ ପ୍ରସଙ୍ଗ ଶୁଣିକିରି ତୁମେ ଏ ପ୍ରସଙ୍ଗକୁ ଲୋକମୁଖରେ ପ୍ରଚାର କରିବ, ଯାହାଦ୍ୱାରା ତୁମର ସମସ୍ତ ପାପ କ୍ଷୟ ହେଇଯିବ। ଏ କଥା ଉପଦେଶ ଦେଲେ। ତ ଶିଷ୍ୟ ବ୍ରହ୍ମଚାରୀ ଗୁରୁଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ଚଳିଲେ। ଆରେ ଗୁରୁ ଆଦେଶ ଘେନି ଶିରେ ଶିଷ୍ୟ ଗୋମତୀ ନଦୀ ତୀରେ, କରି ବିହିତ କର୍ମ ଶେଷ ଗୁରୁ ସମୀପେ ପରବେଶ। ତ ଗୁରୁଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ଶିଷ୍ୟ ଗୋମତୀ ନଦୀକୁ ସ୍ନାନ କରିବାକୁ ଗଲେ। ନିଜର ସମସ୍ତ ବିହିତ କର୍ମମାନ ଶେଷ କରିକିରି ଶେଷରେ ଗୁରୁଙ୍କ ନିକଟରେ ପହଞ୍ଚିଗଲେ। କରି ବିହିତ କର୍ମ ଶେଷ ଗୁରୁ ସମୀପେ ପରବେଶ, ଯୋଗ ଯୁକତ ହୋଇ ମୁନି ରହିଲେ କିଛି କ୍ଷଣ ତୁନି। ତତ୍ପରେ ଗୋ ମାହାତ୍ମ୍ୟ ଗାଥା ଶିଷ୍ୟ ବତ୍ସଳ ଜ୍ଞାନ ଦାତା, କହିଲେ ଶାସ୍ତ୍ରରୁ ଉଦ୍ଧାରି ଶୁଣି ସକଳ ନର ନାରୀ। ଜୀବ ଏଥିରେ ପାପ କ୍ଷୟ ହେବ ସୁକୃତ ଭାଗ୍ୟୋଦୟ, ମିଳିବ ସୁଧେନୁ ସୁବାସ କହେ ପାମର ଗୋପଦାସ। ବ୍ରହ୍ମଚାରୀ ଶିଷ୍ୟ ନିଜର ସମସ୍ତ କର୍ମ ଶେଷ କରିକିରି ଗୁରୁଙ୍କ ପାଖରେ ପହଞ୍ଚିଗଲେ ଏବଂ ଗୁରୁ ଯେଉଁ ଯୋଗଯୁକ୍ତ ହେଇକିରି ଥିଲେ, କିଛି ସମୟ ପରେ ଶିଷ୍ୟଙ୍କୁ ଚାହିଁକିରି ଗୋତତ୍ଵ, ଗୋମାତାଙ୍କର ମହିମାର ଗାଥା ସେଇ ଶିଷ୍ୟ ବତ୍ସଳ ସେ ଜ୍ଞାନଦାତା ଗୁରୁ ଶାସ୍ତ୍ରରୁ ଉଦ୍ଧାର କରିକିରି କହିଲେ। ଏଠାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସମସ୍ତ ସମାଜଙ୍କୁ, ସମସ୍ତ ନରନାରୀଙ୍କୁ ସମ୍ବୋଧନ କରିକିରି କହୁଛନ୍ତି, ହେ ନରନାରୀ ମାନେ ଶୁଣ, ଏଇ ଯୋଉ ଗୁରୁ ଶିଷ୍ୟ ପ୍ରସଙ୍ଗ, ଯୋଉ ଗୋ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି, ଏ କଥାକୁ ଯିଏ ଶୁଣିବ, ଏ କଥା ଯେଉଁମାନେ ପଢ଼ିବେ, ଏହା ଦ୍ୱାରା କ'ଣ ହେବ ନା ସମସ୍ତ ପ୍ରକାର ପାପକ୍ଷୟ ହେଇଯିବ ଏବଂ ଭାଗ୍ୟୋଦୟର ସୁକୃତ ସୃଷ୍ଟି ହେବ, ପୁଣ୍ୟ ସୃଷ୍ଟି ହେବ। ଏଥିରେ ସୁଧେନୁ ମାନେ ତମକୁ ଉତ୍ତମ ଧେନୁ ସମ୍ପଦ ପ୍ରାପ୍ତ ହେବେ, ଗୋ ସମ୍ପଦ ପ୍ରାପ୍ତ ହେବେ, ଗୋମାତାଙ୍କର ଆଶୀର୍ବାଦ ମିଳିବ। ଗୋପଦାସ ଏଇ କଥା ହାତ ଯୋଡ଼ିକିରି କହୁଛନ୍ତି। ତେଣୁ ଏଇଠାରୁ ହିଁ ଗୋ ମାହାତ୍ମ୍ୟ, ଗୋମାତାଙ୍କର ମହିମା ବର୍ଣ୍ଣନା କରିବାରେ ଆରମ୍ଭ ହେଇଯାଇଛି ପ୍ରସଙ୍ଗ। ଏବଂ ଯାହା ସେଇ ଗୁରୁଦେବଙ୍କ ମୁଖରୁ ଶିଷ୍ୟଙ୍କ ଉଦ୍ଦେଶ୍ୟରେ ଗୋବଂଶଙ୍କର ମହିମାକୁ ସମାଜରେ ପ୍ରଚାର ପ୍ରସାର କରିବା ପାଇଁ କୁହାଯାଇଛି। ଗୋପବନ୍ଧୁ ଦାସ ଏକଥା କହିଛନ୍ତି। ଇ ଗୋ ମାହାତ୍ମ୍ୟ ଇଏ 21ଟା ଅଧ୍ୟାୟ ରହିଛି ଆ ଦେହରେ। ଏଥିରେ ବିଭିନ୍ନ ପ୍ରକାର ଉବାଚ ରହିଛି। ମହାଭାରତର ଭୀଷ୍ମ ପର୍ବରୁ ଅଧିକାଂଶ ଅଧ୍ୟାୟ ଆସିଛି ଏବଂ ତା ଦେହରେ ବିଭିନ୍ନ ପ୍ରକାର ଆମର ପୌରାଣିକ କାହାଣୀ ମଧ୍ୟ ବର୍ଣ୍ଣନା କରାଯାଇଛି। ଆମେ ଆଗକୁ ଏ ପ୍ରସଙ୍ଗରେ ଶୁଣିବା। ଇତି ଶ୍ରୀ ଗୋ ମାହାତ୍ମ୍ୟେ ଶିଷ୍ୟ ବିଷାଦେ ନାମେ ତୃତୀୟୋଧ୍ୟାୟ। ଏଇଠାରେ ଆପଣଙ୍କୁ କହି ରଖୁଛି ଯେ ଯେତିକ ସବୁ ଆମର ସଦ୍ଗ୍ରନ୍ଥ ରହିଛି, ଧର୍ମଗ୍ରନ୍ଥ ରହିଛି, ଇଏ ନିଶ୍ଚିତ ଭାବରେ କାହାର କାହାର ସମ୍ବାଦ ହେଇଛି, କୌଣସି ଦି ଜଣଙ୍କ ଭିତରର କଥୋପକଥନ ହେଇଛି। ଆପଣ ରାମଚରିତ ମାନସ ଦେଖନ୍ତୁ, ଆପଣ ଭାଗବତ ଦେଖନ୍ତୁ, ଆପଣ ଭଗବତ ଗୀତା ଦେଖନ୍ତୁ, ଏ ସମସ୍ତ ଶାସ୍ତ୍ର ଏଥିରେ ଜଣେ କହୁଛନ୍ତି ଏବଂ ଶ୍ରୋତା ଅଛନ୍ତି, ଜଣେ ବକ୍ତା ଅଛନ୍ତି, ଜଣେ ଶ୍ରୋତା ଅଛନ୍ତି। ଠିକ୍ ସେମିତି ଏଇ ଗୋ ମାହାତ୍ମ୍ୟ ଇଏ ଆରମ୍ଭ ହେଇଯାଇଛି। ଗୋମାତାଙ୍କର ମହିମା ଆରମ୍ଭ କରିବା ପାଇଁ ଶିଷ୍ୟଙ୍କୁ ବିଷାଦଗ୍ରସ୍ତ, ଶିଷ୍ୟଙ୍କ ବିଷାଦଗ୍ରସ୍ତ ଅବସ୍ଥାରୁ ହିଁ ଗୋ ମହିମାର ଅଧ୍ୟାୟ ଆରମ୍ଭ ହେଇଛି। ଗୋ ମହିମାର
ପ୍ରସଙ୍ଗ ଆରମ୍ଭ ହେଇଯାଇଛି। ଯେମିତି ଭଗବତ ଗୀତାରେ ପ୍ରଥମ ଅଧ୍ୟାୟ ରହିଛି ଅର୍ଜୁନ ବିଷାଦ ଯୋଗ, ସେଠାରୁ ଜ୍ଞାନର ସୃଷ୍ଟି, ଠିକ୍ ସେମିତି ଗୋମାତାଙ୍କର ମହିମା ଏ ଶିଷ୍ୟଙ୍କର ବିଷାଦରୁ ଆରମ୍ଭ ହେଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କ'ଣ ସବୁ ଘଟିଲା ତାକୁ ଆଲୋଚନା କରିବା। ଜୟ ଗୋମାତା, ଜୟ ଗୋପାଳ।